ଯାଜପୁର ବରୀ ବ୍ଲକ ମାଳଦା ମୁସଲିମ ସାହିରେ ଅଘଟଣ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଦୁଇ ଜଣ ହେଲେ ଶେଖ ମତୁଆଲି ଏବଂ ଶେଖ ସଲିମ। ବିସ୍ଫୋରଣରେ ଜଣଙ୍କର ବାମ ଗୋଡ଼ର ପାଦ ଛିଡ଼ି ଯାଇଥିବା ବେଳେ ଉଭୟଙ୍କର ଶରୀରର ପାଖାପାଖି 60ରୁ 80 ଭାଗ ପୋଡ଼ି ଯାଇଥିବା ଜଣାପଡ଼ିଛି। ଗୁରୁତର ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଉଭୟଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ଏକ ଘର ଭିତରେ କ୍ୟାଣ୍ଡେଲ ଲଗାଇ ବାଣ ଭିଡୁଥିବା ବେଳେ ନିଆଁ ସଂସ୍ପର୍ଶରେ ଆସି ଏହି ଅଘଟଣ ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ବିସ୍ଫୋରଣରେ ବିସ୍ଫୋରକ ଦ୍ରବ୍ୟ ପୋଡ଼ିଯିବା ସହିତ ଘରର ସମସ୍ତ ଜିନିଷପତ୍ର ବି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ଗ୍ୟାସ୍ ଟାଙ୍କି ଫାଟିଛି, ଏଭଳି ଘଟିଥିବା କେହି କେହି କହିଛନ୍ତି। ବରୀ ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛି।
ତାଳ ଫଟକା ବାଣ କାମ କରନ୍ତି। ଆଉ ତା ଦେହରେ ସାର୍ କ'ଣ ହେଇଛି କ'ଣ ନାହିଁ ଆମେ ଶୁଣିନୁ। ଆଉ ତାପରେ ଏଇଆ ଫାଟିଲା ବୋଲି ସମସ୍ତେ କହିଲେ ଗ୍ୟାସ୍ ଟ୍ୟାଙ୍କି ଫାଟିଲା ବୋଲି ଆମେ ତାକୁ ଧରିକି ନେଇକି ଆସି ମେଡ଼ିକାଲରେ ପହଞ୍ଚୁଛୁ। ଆମ ଅନୁସାରେ ଗାଁ ଲୋକ ଆମେ କିଛି ଜଣା ନାହିଁ।
ବାଲେଶ୍ୱର ନୀଳଗିରି ବ୍ଲକ ରାଧାକିଶୋରପୁରରେ ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ଗଳା କାଟି ହତ୍ୟା। ହତ୍ୟାର ଶିକାର ହୋଇଛନ୍ତି ରାଧାକିଶୋରପୁରର 43 ବର୍ଷୀୟ ନରେନ୍ଦ୍ର ସିଂ। ନରେନ୍ଦ୍ରଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ପିଙ୍କୁଆ ଜେନାକୁ ପୋଲିସ ଗିରଫ କରିଛି। ଗତକାଲି ରାତି ପାଖାପାଖି 9ଟା ସମୟରେ ଏକ ଧାରୁଆ ଅସ୍ତ୍ରରେ ପିଙ୍କୁଆ ନରେନ୍ଦ୍ରଙ୍କର ଗଳାକୁ କାଟି ଦେଇଥିଲେ। ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ସେ। କୁହାଯାଉଛି କି ପିଙ୍କୁଆର ଅନୈତିକ ସମ୍ପର୍କ କଥା ନରେନ୍ଦ୍ର ଜାଣି ଯାଇଥିଲେ, ତେଣୁ ତାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରି ଏଭଳି କାଣ୍ଡ ଭିଆଇଛି ଅଭିଯୁକ୍ତ। ସେପଟେ ହତ୍ୟାକାରୀ ପିଙ୍କୁ
କିଛି ଅଞ୍ଚଳରେ ବର୍ଷା, ପ୍ରବଳ ବର୍ଷାରେ ଉପର ମୁଣ୍ଡରେ ଯୋଉ ବର୍ଷା ହେଇଥିଲା, ତାର ଯୋଉ ପ୍ରଭାବଟା ଆଜି ସକାଳେ ଦେଖିବାକୁ ମିଳିଛି। ଆପଣ ଦେଖିବେ କାଲିମେଳା ଅଞ୍ଚଳରେ ବର୍ଷା କମ ଥିଲା, କିନ୍ତୁ କାଲିମେଳା ଅଞ୍ଚଳରେ ଯୋଉ ନାଳ ଅଛି କାଙ୍ଗୁରକୋଣ୍ଡା ନାଳରେ କିନ୍ତୁ 3 ଫୁଟ ପାଣି ବଢିଯାଇଛି। ଯେହେତୁ ବାଲିମେଳା ଆଉ ଚିତ୍ରକୋଣ୍ଡା ସେସବୁ ଅଞ୍ଚଳରେ ଗତକାଲି ରାତିରେ ପ୍ରବଳ ବର୍ଷା ହେଇଥିଲା, ଯାହାଫଳରେ କି ବନ୍ୟା ଜଳ ଏବଂ ବର୍ତ୍ତମାନ ବି ପ୍ରାୟ 3 ଫୁଟ ପାଣି ଚାଲିଛି। କିନ୍ତୁ ବର୍ତ୍ତମାନ ପାଗ ଶୁଖିଲା ଅଛି ଏବଂ ଆମେ ଯାହା ଖବର ନେଉଥିଲୁ ଚିତ୍ରକୋଣ୍ଡା, ବାଲିମେଳା, ଖଇରପୁର ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା ନାହିଁ, ବର୍ତ୍ତମାନ ଶୁଖିଲା ପାଗ ଅଛି। କେତେ ଅଞ୍ଚଳରେ ଖରା ମଧ୍ୟ ହେଲାଣି। ତେଣୁ ଯାହା ଆଶା କରାଯାଉଛି ବର୍ତ୍ତମାନ ଆଉ ଆସ୍ତେ ଆସ୍ତେ ସୁଧୁରିବ ପରିସ୍ଥିତି।
ଈଶ୍ୱର, ବର୍ତ୍ତମାନ ଆପଣ ପାଗ କେମିତିଆ ଦେଖୁଛନ୍ତି? ବର୍ଷା ହେଉଛି ନା ନାହିଁ? ଆଗକୁ ସ୍ଥିତି କେମିତିଆ ଦେଖୁଛନ୍ତି? ଯେହେତୁ କୁହାଯାଉଛି ଯଦି 24 ଘଣ୍ଟା ବର୍ଷା ହୁଏ ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେଇ ଉଠିବ।
ଦେଖନ୍ତୁ ଜାଗୃତି, ରାତି ଯାକ ବର୍ଷା ତମାମ ହେଇଥିଲା ଆଉ ଆଜି ସକାଳେ 7ଟା 8ଟା ପର୍ଯ୍ୟନ୍ତ ଟିକେ ବର୍ଷା ଲାଗି ରହିଥିଲା, କିନ୍ତୁ ତାପରେ ପାଗ ପୁରା ଶୁଖିଲା ଅଛି। ବର୍ତ୍ତମାନ କିଛି ଅଞ୍ଚଳରେ କେବଳ ବାଦଲ ଖେଳିଛି, କିନ୍ତୁ କୌଣସି ଜାଗାରେ ବର୍ଷା ନାହିଁ ଏବଂ ଶୁଖିଲା ପାଗ ହେଇକି ଅଛି। ବର୍ତ୍ତମାନ ମାଲକାନଗିରି ସହରରେ ଆପଣ
ଈଶ୍ୱର, ଯାତ୍ରୀ କେମିତିଆ ହନ୍ତସନ୍ତ ହେଉଛନ୍ତି ବୋଲି ଆପଣ କହିବେ? ଯାତ୍ରୀ ହଇରାଣ ହେଉଛନ୍ତି କି?
ନିଶ୍ଚିତ ଭାବରେ ଜାଗୃତି, ଯେହେତୁ ମାଲକାନଗିରି କାଲିମେଳା ରାସ୍ତା ପୁରା ବନ୍ଦ ହେଇଛି, କାଙ୍ଗୁରକୋଣ୍ଡାଟା ମଝିରେ ଯୋଉ ପଡୁଛି ନାଳ ଯୋଉ ପାଣି ଯାଉଛି, ତେଣୁକରି ଯାତାୟାତ ଗମନାଗମନ ଅସୁବିଧା ହେଇଛି। କାଲିମେଳା ଲୋକ ଏପଟେ ଆସିପାରୁନାହାନ୍ତି କିମ୍ବା ମାଲକାନଗିରି ସେପଟେ କିଛି ଯାଇପାରୁନି, ଯାହାଫଳରେ କି କାଲିମେଳା ଏବଂ ପଡ଼ିଆ ବିଚ୍ଛିନ୍ନ ହେଇଛି ମାଲକାନଗିରି ସହିତ।
ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ବୋଲି କୁହାଯାଇପାରେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଇଏ ଥିଲା ଆମ ପ୍ରତିନିଧି ଈଶ୍ୱର ପଟ୍ଟନାୟକ ମାଲକାନଗିରିର ଚିତ୍ର ସମ୍ପର୍କରେ କହୁଥିଲେ। ପୋଲ ଉପରେ 3 ଫୁଟର ବନ୍ୟା ପାଣି ଚାଲିଛି। ଆପଣମାନେ ଟିଭିରେ ମଧ୍ୟ ତାର ଚିତ୍ର ଦେଖୁଛନ୍ତି। ମାଲକାନଗିରି କାଲିମେଳା ମୋଟୁ ମୁଖ୍ୟ ରାସ୍ତାରେ ଥିବା କାଙ୍ଗୁରୁକୋଣ୍ଡା ନାଳ ଉପରେ ବର୍ତ୍ତମାନ ପାଣି ଚାଲିଛି। ଲଗାଣ ବର୍ଷା ଯୋଗୁଁ ଏମିତିଆ ପରିସ୍ଥିତି ସୃଷ୍ଟି ହୋଇଛି। ଡିପ୍ ଡିପ୍ରେସନରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଏବେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପିଛା 15 କିଲୋମିଟର ବେଗରେ ଗତି କରୁଛି। ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ମଧ୍ୟ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଏବଂ ମୟୂରଭଞ୍ଜର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ପାରାଦୀପ ଏବଂ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। ବାଣୀ ବିହାରରେ ବିଶୃଙ୍ଖଳାକୁ ନେଇ କ୍ଷୁବ୍ଧ କୁଳପତି। ବାରମ୍ବାର ବିଶୃଙ୍ଖଳା ଯୋଗୁଁ କ୍ୟାମ୍ପସରେ ନଷ୍ଟ ହେଉଛି। ଏହାର ପ୍ରତିବାଦରେ ଆଜି ଅନଶନରେ ବସିଛନ୍ତି କୁଳପତି ସୌମେନ୍ଦ୍ର ମୋହନ ପଟ୍ଟନାୟକ। ନିଜ କାର୍ଯ୍ୟାଳୟ ସମ୍ମୁଖରେ ସେ ଅନଶନରେ ବସିଛନ୍ତି। ଭିସିଙ୍କୁ ଅନ୍ୟ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ମଧ୍ୟ ସମର୍ଥନ କରିଛନ୍ତି। ନିର୍ବାଚନକୁ କେନ୍ଦ୍ର କରି ବାଣୀବିହାରରେ ଛାତ୍ର ଅଶାନ୍ତି ଲାଗି ରହିଛି। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଗଣ୍ଡଗୋଳ ଯୋଗୁଁ କର୍ତ୍ତୃପକ୍ଷ ସାଇନେ ଡାଏ ଘୋଷଣା କରିଥିଲେ।
ଏଥିସହିତ ନିର୍ବାଚନ ବାତିଲ ମଧ୍ୟ ହୋଇଯାଇଥିଲା। ଗତକାଲି ସାଇନ୍ ଡାଏ ହଟିବା ପରେ ପୁଣି ବିଶୃଙ୍ଖଳା ପ୍ରକାଶ ପାଇଛି। କିଛି ଛାତ୍ର ପ୍ରତିନିଧି ନିର୍ବାଚନ ଦାବି କରି ଭିସିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆଜି ଏନେଇ ଛାତ୍ର ପ୍ରତିନିଧିଙ୍କ ସହିତ ଆଲୋଚନା ହେବାର ଥିଲା। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ କଟକକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଆରୋପ ପ୍ରତ୍ୟାରୋପର ପର୍ବ ଗୋଟିଏ ପଟେ ଜାରି ରହିଛି, ଅପରପକ୍ଷରେ ପୋଲିସର ତନାଘନା ବି ଆରମ୍ଭ ହେଲା ଏବଂ ଯେ ଛାତ୍ରୀ ଅଛନ୍ତି ସେ ମାନସିକ ଚାପଗ୍ରସ୍ତ ଥିବାରୁ ସମୟ ମାଗିଥିଲେ ପୋଲିସକୁ, କିନ୍ତୁ ଯାହା ଜଣାପଡୁଥିଲା ତାଙ୍କର ଆଜି ବୟାନ ରେକର୍ଡ କରାଯାଇଥାନ୍ତା। କେତେ ଦୂର ଆଗେଇଲା ତନାଘନା, କ'ଣ ବର୍ତ୍ତମାନ ଦେଖୁଛନ୍ତି ସ୍ଥିତି? ତେବେ ନଭେଶଙ୍କ ପାଖକୁ ଫେରିବା, କିନ୍ତୁ କହି ରଖୁଛୁ ଏ ଘଟଣା କିଛି ନୂଆ ନୁହେଁ। ପୂର୍ବରୁ ବି ଏସ୍ସିବିରେ ଏମିତିଆ ଘଟଣା ସାମ୍ନାକୁ ଆସିଥିଲା ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ସେହି ସମୟରେ ଡାକ୍ତର ଜଣଙ୍କ ଗିରଫ ମଧ୍ୟ ହୋଇଥିଲେ। ଏଥର ବି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଯାହା କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ଯେତିକି ମାତ୍ରାରେ କଥାରେ ସତ୍ୟତା ଅଛି ନା ନାହିଁ ତାକୁ ନେଇ ବି ଉଠିଛି ପ୍ରଶ୍ନ। ତେବେ ଆସନ୍ତୁ ସିଧାସଳଖ ଜାଣିବା ନଭେଶଙ୍କ ଠାରୁ କ'ଣ ବର୍ତ୍ତମାନ। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ବୟାନ ରେକର୍ଡ ହେବା କଥା, କେତେ ଦୂର ଆଗେଇଲା ତନାଘନା ବୋଲି ଆପଣ କହିବେ?
ବୟାନ ରେକର୍ଡ କାର୍ଯ୍ୟ ବର୍ତ୍ତମାନ ଜାଗୃତି ଆରମ୍ଭ ହେଲାଣି। ବର୍ତ୍ତମାନ ଆମେ ଛାତ୍ରୀ ନିବାସର ପାଖରେ ହିଁ ଅଛୁ ଏବଂ ମଙ୍ଗଳାବାଗ ଥାନା ଅଧିକାରୀ ଅରୁଣ ସ୍ୱାଇଁ ଏବଂ ମହିଳା ଥାନାର ଜଣେ ସବ୍ ଇନ୍ସପେକ୍ଟର ବର୍ତ୍ତମାନ ମହିଳାର ସମ୍ପୃକ୍ତ ଛାତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଏବଂ ତାଙ୍କର ବୟାନ ରେକର୍ଡ କରିବା ପାଇଁ କି ଛାତ୍ରୀ ନିବାସ ମଧ୍ୟକୁ ଯାଇଛନ୍ତି। ତେବେ ଅନୁମାନ କରାଯାଉଛି ପାଖାପାଖି 1ରୁ 1.5 ଘଣ୍ଟା ସମୟ ଲାଗିବ ଏବଂ ବିସ୍ତୃତ ଭାବେ ସମ୍ପୃକ୍ତ ଛାତ୍ରୀଙ୍କର ବୟାନ ରେକର୍ଡ କରାଯିବ। ସେମାନେ ଫେରିଲା ପରେ ବାସ୍ତବିକ ଜଣାପଡ଼ିବ ଛାତ୍ରୀ ଜଣଙ୍କର ଏଫଆଇଆର୍ରେ ଯେଉଁ କଥା ଉଲ୍ଲେଖ କରିଥିଲେ ଯେ ତାଙ୍କୁ ତାଙ୍କର ବିଭାଗୀୟ ମୁଖ୍ୟଙ୍କ ସହ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ସିନିୟର ରେସିଡେଣ୍ଟ ବା ଏସ୍ଆର୍ ଏଇ ତିନି ଜଣ ମିଶିକି ଯୌନ ନିର୍ଯାତନା ଦେଇଥିଲେ। ତେବେ ଏ ସମ୍ପର୍କରେ ସେ ଡିଟେଲ୍ ଇନଫର୍ମେସନ୍ ଦେବେ ଏବଂ ସିଆର୍ପିସିର ଧାରା 161 ବା 161 ଆଧାରରେ ତାଙ୍କର ବୟାନ ରେକର୍ଡ କରାଯିବ। ଏ ପର୍ବ ସରିବା ପରେ ଯେଉଁ ଅଭିଯୁକ୍ତ ଡାକ୍ତର ଅଛନ୍ତି ବା ଯେଉଁମାନଙ୍କ ବିରୁଦ୍ଧରେ ସମ୍ପୃକ୍ତ ଡାକ୍ତରୀ ଛାତ୍ରୀ ଜଣଙ୍କର ଅଭିଯୋଗ ଆଣିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେବେ ତାଙ୍କୁ କ'ଣ ପ୍ରଶ୍ନ ରହିବ ସେ ପ୍ରଶ୍ନର ବାସ୍ତବିକ ମୂଳ ଆଜିର ପଚରାଉଚରାରୁ ହିଁ ଜଣାପଡ଼ିବ। ତେବେ ମଙ୍ଗଳାବାଗ ଥାନା ଅଧିକାରୀ ସଦଳବଳ ଯାଇଛନ୍ତି ଏବଂ ଡିଟେଲ୍ ଇନଫର୍ମେସନ୍ ତାଙ୍କର ଫେରିବା ପରେ ଜଣାପଡ଼ିବ। ତେବେ ଯଦି ପୁରା ଘଟଣା କଥା ଆମେ ଜାଗୃତି କହିବା, ତେବେ ଯାହା ବିଭିନ୍ନ ଡାକ୍ତରଙ୍କ ସହ ଆମେ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଏ ଘଟଣାରେ ସେମିତି କୌଣସି ସତ୍ୟତା ଥିବା ଭଳି ସେ ଅନୁମାନ କରିପାରୁନାହାନ୍ତି। କୁହାଯାଉଛି ଯେ ସମ୍ପୃକ୍ତ ଡାକ୍ତର ଛାତ୍ରୀ ଜଣଙ୍କର କୁଆଡ଼େ 6 ମାସ ପୂର୍ବରୁ ଆଉଥରେ ମଧ୍ୟ ସମାନ ଢଙ୍ଗରେ କାଜୁଆଲିଟିରେ ତାଙ୍କର ଡ୍ୟୁଟି ଥିଲା ଏବଂ ସେତେବେଳେ ଯେ କାଜୁଆଲିଟିରେ ଡ୍ୟୁଟିରେ ଥିଲେ ସିଏମ୍ ଅର୍ଥାତ୍ କାଜୁଆଲିଟି ମେଡିକାଲ ଅଫିସର ତାଙ୍କ ଫୋନ୍ କଲ୍କୁ ମଧ୍ୟ କାଟି ଦେଇଥିଲେ ଏବଂ ଆସିନଥିଲେ, ଏଇଟା କୁହାଯାଉଛି। ତେବେ ଏଥିରେ କେତେ ସତ୍ୟତା ରହିଛି ବା ଏଇଟା କେତେ ପରିମାଣରେ ଏଥିରେ ସତ୍ୟତା ରହିଛି ତାହା ତଦନ୍ତ ପରେ ଜଣା। କିନ୍ତୁ ଯଦି ସମ୍ପୃକ୍ତ ଛାତ୍ରୀ ଜଣଙ୍କର ପୂର୍ବରୁ ମଧ୍ୟ ଏଇଭଳି ଢଙ୍ଗରେ ଡ୍ୟୁଟିର ଖିଲାପି କରିଥାନ୍ତି, ନିଶ୍ଚିତ ଭାବେ ତାଙ୍କର ଅଭିଯୋଗ ତାଙ୍କ ପାଇଁ ବହୁତ ବଡ଼ କାଳ ହେବ ଏବଂ ଆଶଙ୍କା କରାଯାଉଛି ହୁଏତ ଡେଣ୍ଟାଲ ବିଭାଗର ମୁଖ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରନ୍ତି। ତେବେ ସବୁ କିଛିର ସତ୍ୟତା ସାମ୍ନାକୁ ଆସିବ ସେତେବେଳେ ଯେତେବେଳେ ପୁରା ତଦନ୍ତ ସରିବ ଏବଂ ଅନୁମାନ କରାଯାଉଛି ତଦନ୍ତ ବେଶୀ ଦିନ ବୋଧହୁଏ ଲାଗିବନି, ଦିନେ କିମ୍ବା 2 ଦିନ ମଧ୍ୟରେ ପୋଲିସ ଏ ଘଟଣା ଉପରେ ପରଦା ଉଠାଇବ। ଜାଗୃତି।
ତେବେ ଆରଡି ମେଡିକାଲ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଉଛି। ପରବର୍ତ୍ତୀ ସମୟରେ ତିନି ଜଣ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଅଣାଯାଉଛି ସେମାନଙ୍କର ବି ତନାଘନା ଆରମ୍ଭ ହୋଇପାରେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନଭେଶ। ସେ ଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି, ପୋଲିସର ତଦନ୍ତ ସମ୍ପର୍କରେ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଏସ୍ସିବିର ଖବର କହୁଛୁ, ଏସ୍ସିବି ମେଡିକାଲରେ ଯେଭଳି ଭାବରେ କଲେଜ ଛାତ୍ରୀଙ୍କୁ ଯୌନ ନିର୍ଯାତନାର ଅଭିଯୋଗ ଆସିଛି ଏବଂ ମାମଲା ଦାୟର ହେଇଛି, ସେ ସମ୍ପର୍କିତ ଖବର ଉପରେ ଆପଣମାନେ ନଜର ରଖୁଥିଲେ। ତେବେ ପୂର୍ବତନ ରାଜ୍ୟସଭା ସାଂସଦ ବୈଷ୍ଣବ ପରିଡ଼ାଙ୍କର କ'ଣ ପ୍ରତିକ୍ରିୟା ରହିଛି ଆପଣମାନେ ଶୁଣୁଥିଲେ। ତେବେ ଓଡ଼ିଆ ଭାଷାକୁ ନେଇ ପୂର୍ବରୁ ମଧ୍ୟ ସେ କାମ କରିଛନ୍ତି, ବାରମ୍ବାର ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ତେବେ ଆଜି ସେ ବିସ୍ଫୋରକ ବୟାନ ରଖିଛନ୍ତି, ତା ପୁଣି ସମ୍ବଲପୁରରୁ। ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସେଥିରେ ସିଧାସଳଖ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଯିଏ ଓଡ଼ିଆ ଭାଷା ଜାଣିନାହାନ୍ତି ସେମାନେ ଶାସନ କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଅନ୍ୟ ମନ୍ତ୍ରୀ, ଯିଏ ଓଡ଼ିଆ ଜାଣିନି ତାଙ୍କର ଶାସନ କରିବାର ଅଧିକାର ନାହିଁ ବୋଲି ସେ ଆଜି କହିଛନ୍ତି। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ପୂର୍ତ୍ତ ବିଭାଗର ଦ୍ୱିତୀୟ ଡିଭିଜନର ସହକାରୀ ଯନ୍ତ୍ରୀ ଚିନ୍ମୟ ତ୍ରିପାଠୀ।
ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ କମାପଲ୍ଲୀସ୍ଥିତ ସରକାରୀ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଏହା ସହିତ ଗଜପତି ନଗର ସ୍ଥିତ ପୈତୃକ ବାସଭବନ ଏବଂ ଜୟପ୍ରକାଶ ନଗର ସ୍ଥିତ ଶ୍ୱଶୁର ଘରେ ବି ରେଡ୍ କରାଯାଇଛି। ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କିଛି ବ୍ୟାଙ୍କ ଜମା ଜବତ ହୋଇଛି। ତେବେ ଏହି ଚଢ଼ାଉ ଏକ ଷଡ଼ଯନ୍ତ୍ର ବୋଲି ସହକାରୀ ଯନ୍ତ୍ରୀ ଚିନ୍ମୟ ତ୍ରିପାଠୀ କହିଛନ୍ତି। ପ୍ଲାଷ୍ଟିକ ଅଣ୍ଡା ଏବଂ ଚାଉଳ ପରେ ଏବେ ପ୍ଲାଷ୍ଟିକ ଚିନି। କଳାହାଣ୍ଡିରେ ପ୍ଲାଷ୍ଟିକ ଚିନି ବିକ୍ରି ହେଉଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ମଝିଗୁଡ଼ା ଅଞ୍ଚଳର ଜଣେ ମହିଳା କୋକସରା ଟାଉନର ଏକ ଦୋକାନରୁ ଚିନି କିଣିଥିଲେ। ଚିନିକୁ ଚାରେ ପକାଇବା ପରେ ତାହା ମିଳାଇ ନଥିଲା। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ ତତ୍ପରତା ଦେଖାଇଛି। ଚିନିର ନମୁନା ସଂଗ୍ରହ କରାଯାଇ ଅଧିକ ତଦନ୍ତ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏପରି ଚିନି ସ୍ୱାସ୍ଥ୍ୟ ଲାଗି କ୍ଷତିକାରକ ବୋଲି କଳାହାଣ୍ଡି ଏଡିଏମ୍ଓ ଜଗୁଲାଲ ଅଗ୍ରୱାଲ କହିଛନ୍ତି।